ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ପରୀକ୍ଷା ଥିବାବେଳେ କାଲି କଳା ଏବଂ ବାଣିଜ୍ୟ। 3 ତାରିଖରୁ ଧନ୍ଦାମୂଳକ ପରୀକ୍ଷା ହେବ। ସକାଳ 10ଟାରୁ ଅପରାହ୍ନ 1 ଯାଏଁ ଦିନକୁ ଗୋଟାଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ଅଧଘଣ୍ଟା ଆଗରୁ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। 15 ମିନିଟ୍ ଆଗରୁ ମିଳିବ ଉତ୍ତର ଖାତା ଏବଂ 9ଟା 55ରେ ମିଳିବ ପ୍ରଶ୍ନପତ୍ର। ସିସିଟିଭି ନିୟନ୍ତ୍ରଣରେ ରହିବ ପରୀକ୍ଷା କେନ୍ଦ୍ର। 2 ଦିନ ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଏହାକୁ 24 ଘଣ୍ଟିଆ ସିସିଟିଭି କ୍ୟାମେରା ଏବଂ ପୋଲିସ ସୁରକ୍ଷାରେ ରଖାଯାଇଛି। ଚଳିତ ବର୍ଷ ମୋଟ 3,57,942 ଛାତ୍ରଛାତ୍ରୀ ବିଜ୍ଞାନ, କଳା ଏବଂ ବାଣିଜ୍ୟ ବିଭାଗରେ ପରୀକ୍ଷା ଦେବେ। ଏଥିରେ 1,73,534 ଜଣ ଛାତ୍ର ଥିବାବେଳେ ଛାତ୍ରୀଙ୍କ ସଂଖ୍ୟା 1,84,408, 2,18,440 ଛାତ୍ରଛାତ୍ରୀ। ମୋଟ ବିଜ୍ଞାନରେ 91,457, ବାଣିଜ୍ୟରେ 23,193 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।